ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଏବେ ରିସେଣ୍ଟ ନ୍ୟୁ ଲଞ୍ଚ ହେଇଛି ମାମା ଆର୍ଥର ଲିପଷ୍ଟିକ୍, ବହୁତ ହିଁ ବଢ଼ିଆ ଲାଗିଲା ମୋତେ, ସେଥିଲାଗି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଲିପଷ୍ଟିକ୍ ମୁଁ ଅଲରେଡି ଆଣିକି କାଢ଼ି ସାରିଛି। ତା ଖୋଳ ଗୁଡ଼ାକ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ହିଁ ନ୍ୟୁ ଲଞ୍ଚ ହେଇଛି ଆଉ ଡିଟେଲ୍ସ ପୁରା ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ଅଫଲାଇନ୍, ଅନଲାଇନ୍ ସବୁ ଷ୍ଟୋରରେ ମିଳିଯିବ। ତ ଏହାର ପ୍ରାଇସ୍ ହେଉଛି ₹499। ତ ମୁଁ ଗୋଟେ ପ୍ରଥମେ ମଗେଇଛି, ଦେଖନ୍ତୁ, ଏଇଟା ସେଡ୍ ହେଉଛି 08 ରେଡ୍ କ୍ୟାନବେରୀ। ଆଉ ଗୋଟେ ମଗେଇଛି 05 ନ୍ୟୁଡ୍ ବ୍ରାଉନ୍। ଆଉ ଗୋଟେ ମଗେଇଛି 07 ପିଙ୍କ ଅର୍ଚିଡ୍। ଆଉ ଗୋଟେ ମଗେଇଛି 02 ନ୍ୟୁଡ୍ ପଞ୍ଚ। ତ ଏଇ ଚାରିଟା ଯାକ ମଗେଇଛି। ଆର ରେଟ୍ ହେଉଛି ₹499। ଏବେ ହିଁ ନ୍ୟୁ ଲଞ୍ଚ ହେଇଛି। ତ ଗୋଟି ଗୋଟି କରି ଆପଣମାନଙ୍କୁ ମୁଁ ଦେଖାଉଛି ଲିପଷ୍ଟିକ୍ସର ସେଡ୍ ଗୁଡାକ ଆଉ ସ୍ୱାଚେସ୍ ଗୁଡାକ ବି ଦେଖେଇ ଦଉଛି ଆପଣମାନଙ୍କୁ। ବହୁତ ହିଁ ବଢିଆ ଲାଗୁଛି, ଏବେ ପୁରା ଭେଲଭେଟି ଲାଗୁଛି। ହଁ, ଆଉ ପୁରାପୁରି ଡାର୍କ କଲର ନୁହଁ। ଯଦି ଆପଣମାନଙ୍କୁ ସବୁ ଦେଖନ୍ତୁ, ତାର ଭିତର ଆଗ ପ୍ରଥମେ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଚାରିଟା ପୁରାପୁରି ଡାର୍କ କଲର ନୁହଁ। ଦେଖନ୍ତୁ, ମୁଁ ଲଗେଇଛି ଅଲରେଡି ଏଇଟା ଦେଖନ୍ତୁ, ହାତରେ ବି ଲାଗୁନି। ତ ଏଥିରେ କ'ଣ କ'ଣ ମେନସନ୍ ହେଇଛି ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଟା ହେଉଛି weightless texture, transfer proof, dermatologically tested, non drying. ତ ଆକ୍ଚୁଆଲି ଏଇଟା ବହୁତ ହିଁ ବଢ଼ିଆ ରହୁଛି, ବହୁତ ସମୟ ବହୁତ ହିଁ ଡ୍ରାଏ ହେଇକି ରହୁଛି। ସୁପର ଡ୍ରାଏ ନୁହଁ, ଡ୍ରାଏ ହେଇକି ରହୁଛି। ଯାହା ବି ଖାଇଲେ ପିଇଲେ ଲାଗୁନାହିଁ। ବହୁତ ହିଁ ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି ଓଠ। ତାପରେ ଏଇଟା ହେଉଛି ଆମର ଡର୍ମାଟୋଲୋଜିକାଲ ଟେଷ୍ଟେଡ୍, ମୁଁ କିଛି ବି ଓଠ ଖରାପ ହବ ନାହିଁ। ତାପରେ ଟ୍ରାନ୍ସଫର ପ୍ରୁଫ୍, ସତରେ ଟ୍ରାନ୍ସଫର ପ୍ରୁଫ୍ ଜମା ବି ଲାଗୁନାହିଁ। ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ୱେଟଲେସ୍ ଟେକ୍ସଚର, ବହୁତ ହିଁ କମ୍। ଦେଖନ୍ତୁ, ପୁରା ସଫ୍ଟ ଲାଗୁଛି, ବେଶୀ ହେଭି ଲାଗୁନି। ଗୋଟେ ଲିପଷ୍ଟିକ୍ ଲଗେଇଲେ ବହୁତ ହିଁ ହେଭି ଲାଗେ, ଏଇଟା ହେଭି ଲାଗୁନାହିଁ। ତ ଦେଖନ୍ତୁ, ତାର ମୁଁ ଗୋଟେ ଗୋଟେ ସବୁ ଆପଣମାନଙ୍କୁ ଦେଖାଉଛି କଲର ଗୁଡାକ। ଏଇଟା ହେଉଛି 08 ରେଡ୍ କ୍ୟାନବେରୀ। ଦେଖନ୍ତୁ, ତା କଲରଟା ଏମିତିକା, ବହୁତ ହିଁ ଡାର୍କ କଲର ନୁହଁ, ଗୋଟେ ବଢିଆ ମେରୁନ୍ କଲରଟା ଅଛି, ରେଡ୍ କଲର ଟାଇପର, ରେଡ୍ ମେରୁନ୍ ମିଶାଟା। ଏଇଟା ପୁରାପୁରି ରେଡ୍ ନୁହଁ କି ପୁରାପୁରି ମେରୁନ୍ ନୁହଁ, ବହୁତ ହିଁ ବଢିଆ ଲାଗୁଛି କଲରଟା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି 07 ପିଙ୍କ ଅର୍ଚିଡ୍, ଯୋଉଟା କି ମୁଁ ଲଗେଇଛି ବର୍ତ୍ତମାନ ଓଠରେ ସେଇଟା। ଦେଖନ୍ତୁ, ବହୁତ ହିଁ ବଢିଆ କଲରଟା, ବହୁତ ଯୋଉ କୁହନ୍ତି ପୁରା ଲାଇଟ୍ ପିଙ୍କଟା, ବହୁତ ହି ସୁନ୍ଦର ଲାଗୁଛି ପିଙ୍କଟା। ଏଇଟା ହଉଛି ସେଇଟା। ତାପରେ ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି ଦିଟାକ ନ୍ୟୁଡ୍ କଲରଟା। ଏଇଟା ହଉଛି 02 ନ୍ୟୁଡ୍ ପଞ୍ଚ। ଦେଖନ୍ତୁ, ଏଇଟା ଟିକେ ନ୍ୟୁଡ୍ କଲର ଯାହାକୁ ପସନ୍ଦ ତ ଡେଫିନେଟଲି ଆପଣମାନେ ଟ୍ରାଏ କରିପାରିବେ। ମୁଁ ସବୁ ଲିପଷ୍ଟିକ୍ର ଲଗେଇକି ଓଠରେ ସାଇଡ୍ରେ ପିକ୍ଚର ଗୁଡାକ ଆଟାଚ୍ କରିଦେବି, ଆପଣମାନେ ଦେଖିବେ। ଏଇଟା ପୁରାପୁରି ନ୍ୟୁଡ୍, ୟାର ସେଡ୍ ହେଉଛି 05 ନ୍ୟୁଡ୍ ବ୍ରାଉନ୍। ଦେଖନ୍ତୁ, ପୁରା ପଛଟା ଏଇଟା ପୁରା ନ୍ୟୁଡ୍ କଲରଟା, ଓଠ ସହିତ ପୁରାପୁରି ମିଶି ଯାଉଛି। ଯଦି ଆପଣମାନଙ୍କୁ ପୁରା ଏମିତି ସିମ୍ପଲ କଲର ପସନ୍ଦ, ତାହେଲେ ଡେଫିନେଟଲି ଆଣିକି ଟ୍ରାଏ କରନ୍ତୁ। ଏଥରକ ଲିପଷ୍ଟିକ୍ ତାଙ୍କର ଚାରିଟା ଯାକ ଯୋଉ ଆସିଛି, ମୋତେ ବହୁତ ହିଁ ବଢିଆ ଲାଗୁଛି। ସେଥିଲାଗି ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଆପଣମାନେ ଯାଇକି କିଣିପାରିବେ। ଏବେ ଆପଣମାନେ ଅଫଲାଇନ୍, ହଁ, ଅନଲାଇନ୍ ଆଣନ୍ତୁ। ଯଦି ଏବେ ତ ନ୍ୟୁ ଲଞ୍ଚ ହେଇଛି ନା, ଅଫଲାଇନ୍ ଆସିନଥିବ ବୋଧେ, ଆଉ 10 ଦିନ ଖଣ୍ଡେ ପରେ ବୋଧେ ଆସିବ। ସେଥିଲାଗି ଯଦି ଆପଣମାନଙ୍କର ବେଶୀ ଅର୍ଜେନ୍ସି, ତାହେଲେ ଆପଣମାନେ ଅନଲାଇନ୍ ଆଣିପାରିବେ, ନଚେତ୍ ଆଉ କିଛି ଦିନ ଅପେକ୍ଷା କରିକି ଅଫଲାଇନ୍ ଷ୍ଟୋରରୁ ଯାଇକି ଆଣିପାରିବେ। ବହୁତ ହିଁ ବଢିଆ, ତ ଆପଣମାନଙ୍କୁ ମୁଁ ରେକମେଣ୍ଡ ବି କରୁଛି। ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଲାଗୁଛି ଲିପଷ୍ଟିକଟା, ବହୁତ ହିଁ କ୍ୟୁଟ୍ ଲାଗୁଛି କଲରଟା। ତ ଇଏ ଥିଲା ମୋର ମାମା ଆର୍ଥର ନ୍ୟୁ ଲିପଷ୍ଟିକ୍ର ସ୍ୱାଚେସ୍ ଆଉ ପୁରାପୁରି ଫୁଲ୍ ରିଭ୍ୟୁ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।